ଗପ ଦୁନିଆକୁ ସ୍ୱାଗତ। ପିଲାମାନେ, ଆଜି ଗୋଟେ ଗପ ଶୁଣିବା କି? ବଡ଼ ସୁନ୍ଦର ମଜାଳିଆ ଗପଟେ। ଗପଟିର ନାଁ ହେଉଛି ତେଙ୍ଗେ ତେଙ୍ଗେ। କ'ଣ? ହଁ। ହେଲେ ଗୋଟେ ଗାଁରେ ତନ୍ମୟ ବୋଲି ପିଲାଟେ ଥିଲା। ନାଁଟା ତାର କ'ଣ? ତନ୍ମୟ। ତନ୍ମୟର ଘରେ କିଏ କିଏ ରୁହନ୍ତି? ତାର ଜେଜେବାପା ରୁହନ୍ତି, ଜେଜେମା ରୁହନ୍ତି, ତା ସହିତ ତାର ବାପା ମା ରୁହନ୍ତି, ଆଉ ତନ୍ମୟ ଗୋଟିଏ ବୋଲି ପିଲାଟେ ତାଙ୍କର, ମାନେ ତାଙ୍କର ସୁଖୀ ପରିବାର। ହେଲେ ସବୁଦିନ କ'ଣ ହୁଏ, ତନ୍ମୟର ବାପା ରାତିରେ ତାର ଅଫିସ୍ କାମ ଥାଏ, ମାନେ ଯେ ସେ ଚାକିରି କରୁଛି, ତାର ରାତିରେ ଡ୍ୟୁଟି ପଡ଼ୁଛି। ସବୁଦିନ ସେ ବାପା କ'ଣ କରେ, ରାତିରେ ଡ୍ୟୁଟି କରିବାକୁ ପଳାଏ। ଏଇସବୁ ଜିନିଷ ଦଳେ ଚୋର ସବୁଦିନ ଦେଖୁଥାନ୍ତି। ଗୋଟେ ଦିନ ସୁଯୋଗ ପାଇକିରି ସେମାନେ କ'ଣ କଲେ, ତନ୍ମୟର ଘର ଭିତରେ ପଶିଗଲେ। ଘର ଭିତରେ ପଶୁ ପଶୁ ସେମାନେ କାହାକୁ ଦେଖିଲେ? ଜେଜେବାପା ଆଉ ଜେଜେମାକୁ ଦେଖିଲେ। ଜେଜେବାପା ଜେଜେମା କହିଲେ, ଓଏ, କୁଆଡ଼େ ସବୁ ଆସିଲ ରେ? କୁଆଡ଼େ ଆସିଲ ବୋଲି କହିଲାରୁ, ଏଇ ଡକରା ଡକରି, ପାଟି ଚୁପ୍ କର। କେଉଁଠି ତୁମର ପଇସା ଅଛି? କେଉଁଠି ସବୁ ରଖିଛ ଧନ? ଦେଖାଅ ଆମକୁ, ନହେଲେ ଆମେ ତୁମକୁ ମାରିଦେବୁ ବୋଲିଲେ। ଚୋରମାନେ ହାତରେ ବନ୍ଧୁକ ଧରି ଆସିଛନ୍ତି, ଭୁଜାଲି ଧରି ଆସିଛନ୍ତି। କାଳେ ଭୁସି ଦେବେ କି, କାଳେ ଫୁଟାଇ ଦେବେ କି ବନ୍ଧୁକ ବୋଲି ସେମାନେ ଡରିଗଲେ। କହିଲେ, ଆଉ ଏ ବାବୁମାନେ, କଣତି ପଇସା ରହିଲାନି? କେଉଁଠି କେଉଁଠି ପଇସା ରହୁଛି ଆମେ ତ ଜାଣୁନାହୁଁ। ତାହେଲେ ତୁମ ଘରେ କିଏ ପଇସା ରଖିଛି? ଆମ ପୁଅ ରଖିଛି। କୁଆଡ଼େ ଗଲା ତୁମ ପୁଅ? ପୁଅ କାମକୁ ପଳାଇଛି। ଏବେ କିଏ ଅଛି? ବୋଉମାନେ ଅଛନ୍ତି। କେଉଁଠି ରହିଲେନି ସେମାନେ? ଏ ପାଖ ଘରେ ଶୋଇଛନ୍ତି। ଏଇ ସୋର ଶବ୍ଦ ସବୁ ଶୁଣିକିରି ତାଙ୍କର ବୋଉ ଆଉ ତନ୍ମୟ ଉଠିକିରି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ତନ୍ମୟ ଆଡ଼କୁ ଆଉ ସେ ବୋଉ ଆଡ଼କୁ ଚୋରମାନେ ବନ୍ଧୁକ ଦେଖାଇଲେ। ଏଇ କୁହ, କେଉଁଠି ପଇସା ରଖିଛ ତୁମେମାନେ? କେଉଁଠି ରଖିଛ ସୁନା ସବୁ? ଦେଖାଅ ଆମକୁ, ନହେଲେ ତୁମକୁ ମାରିଦେବୁ ବୋଲି କହିଲେ। ଏ ସମୟରେ ତନ୍ମୟର ମା ଥରିଗଲା। ତନ୍ମୟ ମଧ୍ୟ ଆଉ ବନ୍ଧୁକ ଭୁଜାଲି ଜଣଙ୍କ ହାତରେ ଦେଖିଲେ କିଏ ସର୍ଦ୍ଦା ହେବ କି? ହସିବ ଆଉ ବଢ଼ିଆ ବଢ଼ିଆ ହେଇଛି ବୋଲି କହିବ କି? ଥରିଯିବ କି ନାହିଁ? ଆରେ, ଭୁଜାଲି ପେଟରେ ପୁରାଇ ଦେଲେ ମରିଯିବ, ବନ୍ଧୁକର ଗୁଳି ଆସି ଛାତିରେ ବାଜିଲେ ମରିଯିବା ନା ମରିଯିବା ନାହିଁ? ସେମାନେ ଡରିଗଲେ ସେମାନେ। ତାପରେ କ'ଣ ହେଲା, ତନ୍ମୟ କହିଲା, କ'ଣ କରିବା ଭାବିଲା ସେଠିକି। ତାପରେ ତନ୍ମୟର ମାଆକୁ କହିଲେ ଚୋରମାନେ, କେଉଁଠି ପଇସା ରଖିଛ, ଶୀଘ୍ର ଆମକୁ ଦେଖାଅ। ତନ୍ମୟର ମା ଶୀଘ୍ର ତାଙ୍କୁ କ'ଣ କଲା, ଗଡ଼ରେଜ ପାଖକୁ ଧରିକି ଗଲା। ଗଡ଼ରେଜରେ ସବୁ ରଖିଥିବେ ଟଙ୍କା ମାନେ, ସୁନା ମାନେ ସୁରକ୍ଷିତ ରହିବ ବୋଲି ପାଖକୁ ଗଲା। ସେହି ସମୟରେ ତନ୍ମୟ କ'ଣ କରୁଛି, ତା ମାଆର କାନିଟାକୁ ପଛରୁ ଟିକେ ଟାଣୁଥାଏ। ତନ୍ମୟର ମା କିଛି ବୁଝିପାରିଲା ନାହିଁ। ତନ୍ମୟ କହିଲା, ମା, ତୁ ଟିକେ ଚୁପ୍ ରହ, ମୁଁ ଟିକେ କହୁଛି। ତନ୍ମୟ କହିଲା, ଭାଇମାନେ, ଆପଣମାନେ ଚୋରି କରିବାକୁ ଆସିଛନ୍ତି ଯେ ଆମେ କ'ଣ କରିବୁ କହିଲେ? ଆମର ବାପା ଗଡ଼ରେଜ ଚାବିଟାକୁ ଧରିକି ପଳେଇଛନ୍ତି, ସିଏ ହେଲେ କେଡ଼େ ବୋକା ଲୋକ। କହିଲେ, ବେଶୀ ତୁମେମାନେ ଆମକୁ ଠକ ନାହିଁ କହୁଛି, ସାଙ୍ଗେ ସାଙ୍ଗେ ଫୁଟେଇ ଦେବୁ, ମାରିଦେବୁ ତୁମକୁ। କହିଲେ, ନାଇଁ, ଆମେ ସତ କହୁଛୁ, ତୁମେ ବିଶ୍ୱାସ କଲେ କର, ନ କଲେ ନାହିଁ। ତ କ'ଣ କରିବା? ଚୋରମାନେ କହିଲେ, କ'ଣ କରିବା? କ'ଣ ଆଉ କରିବା? ତୁମେମାନେ ହେଲେ କେଡ଼େ ବୋକା ଲୋକ ହୋ, କ'ଣ କରିବା? ମୁଁ କ'ଣ ବାପାକୁ ଏବେ ଡାକିବାକୁ ଯିବି କି ଅନ୍ଧାରରେ? ହେବ ନାହିଁ। କ'ଣ କରିବା? ତୁମେ ମୋବାଇଲ ଦିଅ, ମୁଁ ତୁମକୁ ଫୋନ୍ କରିଦେବି, ବାପା ସହିତ କଥା ହେବ ବୋଲି କହିଲା। ଆହ ଆ ତନ୍ମୟ ବଢ଼ିଆ ପିଲାଟେ, ଆଉ ବଢ଼ିଆ ବଢ଼ିଆ, ତୋ କଥାରେ ଆମେ ରାଜି ହେଲୁ ବୋଲି କହିଲେ ଚୋରମାନେ। ହେଲା, ସେ ସମୟରେ ତନ୍ମୟ କହିଲା, ତୁମେମାନେ ଏତେ ରାତିରେ କେମିତି ଆସିଲ? ଛୋଟ ପିଲାଟେ ତନ୍ମୟ, ଏତେ ରାତିରେ ଆସିଲ, ତୁମମାନଙ୍କୁ ଭୋକ ଲାଗୁଥିବ ନାଇଁ କି? ଗୋଟେ କାମ କର ମା, ଆଙ୍କ ପାଇଁ ଟିକେ ଚାହା ଟିକେ ବନେଇଦେଲୁ, ବିସ୍କୁଟ ଟିକେ, ମିକ୍ସଚର୍ ଟିକେ ଦେ। କାହିଁକି ନା ଶାସ୍ତ୍ରରେ ଅଛି, ଅତିଥି ଦେବ ଭବ। ତିଥି ବାର ନ ପଚାରି ଯେଉଁମାନେ ଆସନ୍ତି, ସେମାନେ ତ ଅତିଥି ଆମର ନା। ହାଁ, ଆଉ ସେମାନଙ୍କୁ ଟିକେ ଚା ଜଳଖିଆ ଟିକେ ଦେ, ବାପା ଆସିଲା ବେଳକୁ ବିଳମ୍ବ ହେବନି। ସାଙ୍ଗେ ସାଙ୍ଗେ ଚୋର ଭାଇ ତାଙ୍କର ମୋବାଇଲ, ଚୋର ଭାଇ କ'ଣ କଲେ? କହିଲେ, ତୁମେ ତୁମର ମୋବାଇଲରୁ ଫୋନ୍ କର, ଆମକୁ ଦିଅ, ଆମେ କଥା ହେବୁ। ତନ୍ମୟ ଫୋନ୍ ଲଗାଇଦେଲା ଆଉ କହିଲା, ହଁ ବାପା, ଆଉ ଆମ ଘରକୁ କିଛି ଲୋକ ଆସିଛନ୍ତି ଆଉ ସେମାନେ ଆମକୁ କହୁଛନ୍ତି ଯେ ପଇସା ଦିଅ ଆଉ ସୁନା ମନେ ଦିଅ କହୁଛନ୍ତି ଯେ ତୁମେ ତ ଚାବି ନେଇଯାଇଛ, ଆମେ କେମିତି ଦେବୁ? ଗୋଟେ କାମ କର, ତୁମେ ଆମର ଯେଉଁ ସାଗରଗୁଡ଼ା ପାଖରେ ଯେଉଁ ଘରଟା ନାହିଁ କି, ହଁ, 5 ନମ୍ବର ଘରଟା, ସେ ଘର ଭିତରେ ଆସ, ସେ ଘର ଭିତରେ ଆସ ତୁମେ ବୋଲି କହିଲେ। ସେ ସମୟରେ ଚୋରମାନେ କହିଲେ, ତାର ତନ୍ମୟ ପାଖରୁ ଫୋନ୍ଟା ଛଡ଼େଇକି ନେଇଗଲେ। ରହ, ଆମେ କଥା ହେବୁ। ହ୍ୟାଲୋ, ହଁ ଆଜ୍ଞା, ହଁ, ଆମେ ତୁମ ଘରେ ଅଛୁ। ତୁମର ପିଲା ଆଉ ତୁମର ସ୍ତ୍ରୀ, ତୁମର ବାପା ମା ସମସ୍ତେ ଆମର ଅଣ୍ଡରରେ ଅଛନ୍ତି। ତୁମେ ଯଦି ସୁନା ରୂପା ନଦେବ ଆଉ ଟଙ୍କା ପଇସା ନଦେବ, ଆମେ ତାଙ୍କର ବେକ କାଟିଦେବୁ, ମାରିଦେବୁ ସେମାନଙ୍କୁ। ଶୀଘ୍ର ଆସନ୍ତୁ କହିଲାରୁ ସେପଟରୁ ଆବାଜ ଆସିଲା, ହଉ ଆଜ୍ଞା, ଆପଣ କିଛି କରନ୍ତୁ ନାହିଁ ଆଜ୍ଞା, ମୁଁ ମୋର ସବୁ ପଇସା ଦେଇଦେବି ଆଜ୍ଞା, ମୁଁ ମୋର ସବୁ ସୁନା ଦେଇଦେବି ଆଜ୍ଞା, ଆପଣ ସେଇଠି ଥାଆନ୍ତୁ। ହଁ, ଶୀଘ୍ର ଆସ, ଆମେ ଏଇଠି ଅପେକ୍ଷା କରିଛୁ, ନେ ଫୋନ୍ ବୋଲି ତନ୍ମୟକୁ ଦେଇଦେଲା। ତନ୍ମୟମାନେ କ'ଣ କଲେ? ଚୋରମାନଙ୍କୁ ବସାଇ ଦେଲେ। ଆହୁରି କ'ଣ କଲେ? ହାଁ, ଚୋରମାନଙ୍କୁ ବସାଇ ଦେଲେ, ସେମାନଙ୍କୁ କ'ଣ କଲେ? ଖାଇବା ପାଇଁ ଦେଲେ। ସେମାନେ ବସି ଖାଉଥାନ୍ତି। ସେପଟରୁ ସୋର ଶବ୍ଦ ନ କରି ଗୋଟେ ଗାଡ଼ି ଲାଗିଲା। ସେଇଥିରେ 4-5 ଜଣ ଲୋକ ଆସିଥିଲେ। ହଠାତ୍ କିନା ଘର ଭିତରେ ପଶିଗଲେ। ଡାଇରେକ୍ଟ ଯାଇକି ସେମାନଙ୍କୁ ସମସ୍ତଙ୍କୁ ଧରି ପକାଇଲେ। କହିଲେ, ଏରେ ଭୋକୁଆ ମାନେ, ତୁମମାନଙ୍କ ମୁଣ୍ଡରେ ତ ଟିକେ ହେଲେ ବୁଦ୍ଧି ନାହିଁ। ଜାଣିଛ କି ନାହିଁ ସେଟା କେଉଁ ନମ୍ବର ଥିଲା? ସେ ନମ୍ବରଟା ଥିଲା 100। ସେ ତା ବାପା ପାଖକୁ ଲଗେଇ ନଥିଲା, ତୁମର ବାପାମାନଙ୍କ ପାଖକୁ ଲଗାଇଥିଲା। ଆମେ ପୋଲିସ ହେଲୁ ତୁମର ବାପା, ଆଜି ତୁମକୁ ଧରିକି ପଳାଇବୁ ଏଇଠୁ ବୋଇଲେ ସମସ୍ତଙ୍କୁ ବାନ୍ଧିକିରି ଧରିକିରି ପଳାଇଲେ। ଯେତେବେଳେ ଚୋରମାନଙ୍କୁ ପୋଲିସ ଧରିକି ଘରୁ ପଳାଇଲା, ସେ ସମୟରେ ତନ୍ମୟ କ'ଣ କଲା?
ତେଙ୍ଗେ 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 ତେଙ୍ଗେ।
ବହୁତ ମଜା କଲା। ଏ ଗପରୁ ତୁମେମାନେ କ'ଣ ଶିଖିଲ? ଆରେ ବାବୁ, ଚାଲାକି ହେବାକୁ ପଡ଼ିବ। ସବୁ ସମୟରେ ବଳ କାମ ଦେବ ନାହିଁ, ଅଲ ବୁଦ୍ଧି ମିଶା ପ୍ରୟୋଗ କରିବାର ଅଛି। ସେଥିପାଇଁ ବୋଲି ତ ଆମେ ପାଠ ପଢ଼ୁଛେ। ପାଠ ପଢ଼ିଲେ ବୁଦ୍ଧି ହେବ। ବୁଦ୍ଧି ପ୍ରୟୋଗ କଲେ ଆମେ କାମଟିକୁ ସହଜରେ କରିପାରିବା ଆଉ ବିପଦରୁ ବଞ୍ଚିପାରିବା। ବବଲୁ, ବିପଦରୁ ବଞ୍ଚିପାରିବା କି ନାହିଁ? ଆମେ ବିପଦରୁ ବଞ୍ଚିପାରିବା। କେମିତି ବଞ୍ଚିବା? ବୁଦ୍ଧି ପ୍ରୟୋଗ କଲେ, ହଁ ନା ନାହିଁ?